ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଭିଜିଲାନ୍ସ ଜାଲରେ ଫସିଲେ କିରାଣୀ। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ। ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ। ଡଙ୍ଗାସିଲ ଗାଁରେ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ଠିକାଦାର ବିଳାସ କୁମାର ନାୟକଙ୍କୁ କିରାଣୀ ପ୍ରକାଶ 4000 ଟଙ୍କା ଲାଞ୍ଚ ମାଗିଥିଲେ। ବିଳାସ ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ଜାଲ ବିଛାଇଥିଲା। ଯୋଜନା ମୁତାବକ ମଙ୍ଗଳବାର ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ବିଳାସ କାର୍ଯ୍ୟାଳୟ ଭିତରେ ଟଙ୍କା ଦେବାବେଳେ ପୂର୍ବରୁ ଛପି ରହିଥିବା ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। 4000 ଟଙ୍କା ହାତରେ ଧରିଥିବା ଅବସ୍ଥାରେ କିରାଣୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି।
ଗ୍ରାମବାସୀ ଆମେ ସବୁ ମିଶିକି କହିଥିଲୁ। କହିଲାରୁ ତାଙ୍କେ ଅନୁରୋଧ ରକ୍ଷା କରି ଆମେ ଏମ୍ଏଲ୍ ପାଣ୍ଠି, ତାଙ୍କ ଏମ୍ଏଲ୍ ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ରେଷ୍ଟ ହାଉସ୍ ଗୋଟେ ଦେଲେ। ଦେଲାରୁ ବିଡ଼ିଓ ମହାଶୟଙ୍କୁ ମଧ୍ୟ ତାଙ୍କେ ସୁପାରିଶ କରିଥିଲେ ମୋ ନାଁରେ। ମୁଁ ଗଲି, ତାଙ୍କୁ କାର୍ଯ୍ୟାଦେଶ ମାଗିବାକୁ ଗଲାରୁ ମୋତେ ଲାଞ୍ଚ ମାଗିଲେ, ଆଉ 4000 ଟଙ୍କା ମାଗିଲେ। 4000 ଟଙ୍କା ମୁଁ ଦେଲି ତାଙ୍କୁ। ସେ ସମୟରେ ଭିଜିଲାନ୍ସ ବାଲା ଆସି ଧରିଲେ ତାଙ୍କୁ।
କାଶୀପୁର ବ୍ଲକରେ ଏହା ପୂର୍ବରୁ ଅନେକବାର ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି, କିନ୍ତୁ କିରାଣୀଙ୍କ ନାମରେ କୌଣସି ପ୍ରମାଣ ନଥିଲା। ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ।
କାଶୀପୁର ବ୍ଲକର ଡେଭଲପମେଣ୍ଟ କ୍ଲର୍କ 4000 ଟଙ୍କା ଗୋଟେ ରେଷ୍ଟ ସେଟ୍ର ୱାର୍କ ଅର୍ଡ଼ର ଦେବା ପାଇଁ ନେଉଥିଲେ। ସେହି ସମୟରେ ଆମେ ତାଙ୍କୁ ଧରିଛୁ। ତାଙ୍କ ପାଖରୁ 4000 ଟଙ୍କା ସିଜ୍ ହେଇଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଫାଇଲ୍ ଥିଲା ରେଷ୍ଟ ସେଟ୍ର, ସେ ଫାଇଲ୍ଟା ମଧ୍ୟ ଆମେ ସିଜ୍ କରିଛୁ।
ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।